Under 9 11 first time ପାଇଁ ଓଡ଼ିଶାରେ ଆମେ କରୁଛୁ। ଆମର ଯେଉଁ ଚିନ୍ତାଧାରା ରହିଥିଲା କି ଆମେ ଛୋଟ ଛୁଆଙ୍କୁ ନେଇକି ଆମେ ଆଗକୁ କେମିତି ଯିବୁ ଏବଂ ତାଙ୍କୁ ନ୍ୟାସନାଲ୍ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ତାଙ୍କୁ ଖେଳେଇବୁ, ତ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆହେଇଛି ଆମ ଆସୋସିଏସନ୍ ଦ୍ୱାରା ଏବଂ ଉଡ଼ାନ ସ୍ପୋର୍ଟସ୍ ଏକାଡେମୀ ଦ୍ୱାରା। ଆଉ ଅଣ୍ଡର 13 ଏବେ 2 ବର୍ଷ ଗ୍ୟାପ୍ ଆମର କୋଭିଡ଼ ପାଇଁ ହେଇନଥିଲା। ଅଣ୍ଡର 13 ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଉ ଆଶା କରୁଛୁ ଆମେ ୟା ଦ୍ୱାରା ଆମର ଯାହା ଯାହା ପ୍ଲାନିଂ ଥିଲା କି ଆମେ ଏଇ ଉଡ଼ାନ ସ୍ପୋର୍ଟସ୍ ଏକାଡେମୀ ହେଉ କି ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ରୁ ଯେଉଁ ଆମର ପ୍ଲାନିଂ ଥିଲା କି ଆମେ ଏଇ ଖେଳଟାକୁ କେମିତି ଆଗକୁ ନେବା ଏବଂ ଗ୍ରାସ୍ ରୁଟ୍ ଲେଭେଲରେ ପ୍ଲେୟରକୁ ଆମେ ଆଗକୁ କେମିତି ବଢ଼େଇବା, ଏଇଟା ଆମର ଗୋଟେ ମାଧ୍ୟମ। ଏହାଦ୍ୱାରା ଆମେ ପିଲାଙ୍କୁ ଆଗକୁ ବଢ଼େଇବୁ।
କେତେ ପାର୍ଟିସିପେସନ୍ ହେଲା?
ଆମର ଏଥିରେ 150 ପିଲା ପାର୍ଟିସିପେଟ୍ କରିଛନ୍ତି। ଅଣ୍ଡର 13ରେ ବଏଜ୍ ଅଛନ୍ତି 50 ଆଉ ଗର୍ଲସ ଅଛନ୍ତି 30 ଆଉ 9 11ରେ ଏମିତି ରେଷ୍ଟ ଅଛନ୍ତି 70। ଆଜ୍ଞା।
ରେଫ୍ରି ମାନେ ସବୁ?
ରେଫ୍ରି ମାନେ ଆମର ଅଲ୍ ଓଡ଼ିଶାରୁ ସବୁ ଆସିଛନ୍ତି। ସେମାନେ ମଧ୍ୟ ସମସ୍ତେ ସ୍ୱୀକୃତି ପ୍ରାପ୍ତ। ଆମର ବିଡବ୍ଲ୍ୟୁଏଫ୍ର କିଛି ଅମ୍ପାୟାର୍ସ ବି ଅଛନ୍ତି। ତାଙ୍କ ଦ୍ୱାରା କ୍ଲିନିକ୍ ଯେଉଁମାନେ ଆମର ହେଇଥିଲା, ଟେକ୍ନିକାଲ୍ ଅଫିସିଆଲ୍ସ କ୍ଲିନିକ୍, ତାଙ୍କର ମଧ୍ୟ କିଛି ନୂଆ ଅମ୍ପାୟାର୍ସ ବି ଆସିଛନ୍ତି। ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ଆପଣ ଦେଖିପାରୁଥିବେ।